ଗୋପୀମାନେ କହୁଛନ୍ତି, ହେ ମୋହନ, ହେ ମୋହନ, ଆମକୁ ତମେ କାହା ଜିମା ଦେଇକି ଯାଉଛ? କିଏ ବୁଝିବ ଆମ ଗୋପୀମାନଙ୍କ କଥା? କାଲି ଯଦି ଆମ କୌଣସି ଗୋପୀଙ୍କର ଦେହ ଖରାପ ହେଉଥିଲା, ତମେ ନିଜେ ମୁଣ୍ଡ ପାଖରେ ବସି ତାଙ୍କ ଦେହ ଠିକ କରୁଥିଲ। ଯଦି କୌଣସି ଗୋପୀ ତା ଶାଶୁ ଘରେ ତା ସ୍ୱାମୀ କିମ୍ବା ତା ଶାଶୁ ଶ୍ୱଶୁରଙ୍କ ସହିତ ଯଦି କେବେ ଝଗଡ଼ା କରିଦେଉଥିଲା, ଯଦି ଶାଶୁ ଶ୍ୱଶୁରଙ୍କ ମନରୁ ଗୋପୀ କିଏ ଚାଲି ଯାଉଥିଲା, ତମେ ନିଜେ ପହଞ୍ଚି ସେସବୁର ମୀମାଂସା କରୁଥିଲ। ଗୋପୀମାନଙ୍କୁ ବୁଝେଇ ତାଙ୍କ ଘରେ କେମିତି ଶାନ୍ତି ଆସିବ ସେ ବାଟ କରୁଥିଲ। ଖାଲି ସେତିକି ନୁହଁ, ସବୁ ଗୋପୀମାନେ କେବଳ ତମରି ବାଟକୁ ଅନେଇକି ବସିଥାନ୍ତି ସବୁ ମୁହୂର୍ତ୍ତରେ, କେତେବେଳେ ତମେ ଆସିବ କିମ୍ବା ତମ ବଂଶୀ ସ୍ୱନ କେତେବେଳେ ଶୁଭିବ। ମୋହନ, ଆମକୁ ତମେ କାହାକୁ ଦେଇକି ଯାଉଛ? ଗୋପୀମାନେ କହୁଛନ୍ତି, ହେ ମୋହନ, ରାମ, ଭଗବାନ ରାମ ଯାହା କରିଥିଲେ ତମେ ସେଇଆ କରୁଛ। ସିଏ ଗୋଟିଏ ବାଳିକି ମାରିଲେ, ତମେ ଆମ ଭଳି କେତେ ବାଳିକି ନାଶ କରି ଚାଲି ଯାଉଛ। ଖାଲି ସେତିକି ନୁହେଁ, ସିଏ ବାପା ମାଙ୍କୁ ଛାଡ଼ି ବନରେ ପଶିଲେ, ତମେ ତମ ବାପା ମାଙ୍କୁ ଛାଡ଼ିକି ମଧୁବନ ଯାଉଛ। ଆଉ ସିଏ ସାଙ୍ଗରେ ତାଙ୍କ ଭାଇକି ନେଇଥିଲେ। ରାମ ଯେତେବେଳେ ବନବାସ ଯାଇଥିଲେ, ସାଙ୍ଗରେ ଥିଲେ ତାଙ୍କ ସାନ ଭାଇ ଲକ୍ଷ୍ମଣ। କିନ୍ତୁ ତମେ କ'ଣ କରୁଛ? ତମେ ତମ ସାନ ଭାଇ ତ କେହି ନାହାନ୍ତି, ତମ ବଡ଼ ଭାଇକି ସାଙ୍ଗରେ ନଉଛ, ବଳରାମକୁ ସାଙ୍ଗରେ ନଉଛ। ସିଏ ଯାହା କରୁଥିଲେ ତମେ ସେଇଆ କଲ, କିନ୍ତୁ ଗୋଟିଏ ଗୁଣରେ ତମେ ଊଣା ପଡ଼ୁଅଛ। କ'ଣ ସେ ଗୁଣ? ନା ତାଙ୍କୁ ସୁମନ୍ତ୍ର ରହୁବରେ ବସାଇ ଘେନି ଗଲା ଘୋର ବନକୁ। ଆଜ୍ଞା, ଇଏ ଛାନ୍ଦର ପଦ। ତାଙ୍କୁ ସୁମନ୍ତ୍ର ରହୁବରେ ବସାଇ ଘେନି ଗଲା ଘୋର ବନକୁ, ତୁମ୍ଭଙ୍କୁ ଅକ୍ରୁର ରଥେ ସେହିପରି ଘେନି ଯାଏ ମଧୁବନକୁ। କୃଷ୍ଣ ହେ, ସେ ନେଇଥିଲେ ସଙ୍ଗେ ନାରୀ, ଏହି ଗୁଣେ ତୁମ୍ଭେ ଊଣା ପଡୁଅଛ, ଆଉ ସକଳ ଗୁଣେ ସରି। ଭଗବାନ ରାମ ଯେତେବେଳେ ବନବାସ ଯାଇଥିଲେ, ତାଙ୍କୁ ସୁମନ୍ତ୍ର ରଥରେ ବସେଇ ବନକୁ ନେଇଯାଇଥିଲା। ଆଉ ଆଜି ତମେ ଯେତେବେଳେ ଯାଉଛ, ତମେ ମଧ୍ୟ ରଥରେ ଯାଉଛ, ଆଉ ତମକୁ ରଥରେ ଯିଏ ନବାକୁ ଆସିଛି ସିଏ ମଧ୍ୟ ସେଇ ତିନି ଅକ୍ଷର। ରାମଙ୍କୁ ଯିଏ ନେଇଥିଲା ତିନି ଅକ୍ଷର, ତା ନା ସୁମନ୍ତ୍ର। ତମକୁ ଯିଏ ଆଜି ରଥରେ ନେଇକି ଯିବ ସିଏ ହେଉଛି ଅକ୍ରୁର। କେମିତି ସମାନତା ଅଛି ଦେଖ। କିନ୍ତୁ ଗୋଟେ ଗୁଣରେ ରାମ ଆଗେଇ ଗଲେ, କୃଷ୍ଣ ତମେ ପଛେଇ ଗଲ। ସେ ଗୁଣ କ'ଣ? ନା ସେ ନେଇଥିଲେ ସଙ୍ଗେ ନାରୀ। ରାମ ଯେତେବେଳେ ବନବାସ ଯାଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ନାରୀ, ତାଙ୍କ ସ୍ତ୍ରୀ ଜନକ ନନ୍ଦିନୀ ମା ସୀତା ଯାଇଥିଲେ ତାଙ୍କ ସହିତ। ଆଉ ତମେ ଏହି ଗୁଣେ ତୁମ୍ଭେ ଊଣା ପଡୁଅଛ, ଆଉ ସକଳ ଗୁଣେ ସରି। କେବଳ ଗୋଟିକ ଗୁଣରେ ତମେ ଊଣା ପଡୁଛ ମୋହନ। ତାଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ନାରୀ ଥିଲେ, କିନ୍ତୁ ତମ ସାଙ୍ଗରେ ତମର ନାରୀ କେହି ନାହାନ୍ତି। ଏ ଗୋଟିଏ ଗୁଣରେ ଊଣା ପଡୁଅଛ ତମେ। ତାର ଅର୍ଥ ଗୋପୀମାନେ କହୁଛନ୍ତି, ହେ ମୋହନ, ସିଏ ତ ସାଙ୍ଗରେ ଜନକ ନନ୍ଦିନୀ ସୀତାଙ୍କୁ ନେଇଥିଲେ, ତମର ତ ଏଠି କେହି ସୀତା ନାହାନ୍ତି, ଆମକୁ ସାଙ୍ଗରେ ନେଇଯାଉନ, ଆମେ ଗୋପୀମାନେ ଅଛୁ। ଶୁଣ, ତମ ବିପଦରେ ଆମେ ଠିଆ ହେବୁ, ତମ ସମ୍ପଦରେ ଆମେ ଠିଆ ହେବୁ, ତମ ସୁଖରେ ଆମେ, ତମ ଦୁଃଖରେ ଆମେ, ତମେ ଯାହା କରିବ ଆମେ ମଧ୍ୟ ସେଇଆ କରିବୁ, ତମେ ଯୋଉ ଆଦେଶ ଦେବ ଆମେ ପାଳନ କରିବୁ। ହେ ମୋହନ, ରାମ ତ ଯାହା କରିଥିଲେ ତମେ ସେଇଆ କଲ। ରାମ କେବଳ ଗୋଟିଏ କାମ ଅଧିକା କରିଛନ୍ତି ତମଠାରୁ, ସେଇ କାମଟା ତମେ କରିଦଉନା। ଭଗବାନ ରାମ ଯେତେବେଳେ ବନବାସ ଗଲେ, ଜନକ ନନ୍ଦିନୀ ସୀତା ଯାଇଥିଲେ, ଆମକୁ ତମେ ସାଙ୍ଗରେ ନେଇଯିବ, ଆଉ କ'ଣ? ଓହୋ, ତମେ ଭାବୁଛ କି ସୀତାକୁ ନେଇଯାଇଥିଲେ ରାମଚନ୍ଦ୍ର ଜଙ୍ଗଲକୁ ନେଇଯାଇଥିଲେ ବୋଲି ସୀତା ହରଣ ହେଇଗଲା, ରାବଣ ନେଇଗଲା, କାଳେ ଆମମାନଙ୍କୁ କିଏ ହରଣ କରିନବ? ତମେ ଏଇଆ ଭାବୁଛ କି ମୋହନ? ନାଇଁ, ଆମକୁ କେହି ନେବେନି, ଆମେ ତମ ଛଡ଼ା କାହାର ନୁହଁ। ଭଗବାନ କୃଷ୍ଣ ଗୋପୀମାନଙ୍କୁ ଅନେଇଛନ୍ତି, କିଛି କହିବେ ବୋଧେ। କ'ଣ କହିବେ ଆଜ୍ଞା? କୃଷ୍ଣ ଗୋପୀମାନଙ୍କୁ କ'ଣ କହିବେ?